ଧନର ଆଜି ସୁନା ଚେନ୍ ଧନ ପକେଇଛି। ଧନ, ଦେଖେଇଦେଲୁ ଟିକେ। ଆରେ ବା, ଟେକି ଦେଇଛୁ କଣ? ଆରେ ବା, ହଉ ଦେଖା। ହେଇ ଧନ ସୁନା ଚେନ୍।
ହଁ ଫ୍ରେଣ୍ଡସ୍, ନମସ୍କାର, welcome to Shivanshi blog.
ଚାଲ ଆମେ ଖାଇ ନା ଖାଇବା। ଭେଣ୍ଡି ଭଜା, କଲରା ଭଜା, ଶାଗ, ସୁନସୁନିଆ ଶାଗ ଭଜା, ବଡ଼ି, ପଖାଳ ଖାନା ଖାଇବା। କାକୁଡ଼ି ଅଛି, କାଟିଦେବ।
ବାବା ଗାଁରୁ ଆସି ପହଞ୍ଚିଲେଣି, କ'ଣ କ'ଣ ଆଣିଛନ୍ତି ଦେଖିବା। ଆମେ ଖାଇସାରିଛୁ, ତାଙ୍କ ଲାଗି ପଖାଳ ଆଉ ରଖିଛି ସବୁ ଭଜା ଭଜି। ନାନୀ ଛେନା ଦେଇଛନ୍ତି।
ନାନୀ।
ବାବାଙ୍କୁ ଖାଇବାକୁ ଦେବି।
ପଖାଳ ଆସିଲା ପଖାଳ।
ଗାଁର ବାଡ଼ି ହଳଦୀ କିଣିକି ଆଣିଛନ୍ତି। ଜେଜେ ସାଙ୍ଗରେ ଖାଉଛି ବସିକି। ମୁଁ ଏତିକି ଶୁକେଇଲି ସବୁ, ଆହୁରି ଅଛି।
ଆଉ ଶୁକେଇବାକୁ ଜାଗା ନାହିଁ, ତୁ ଯା। ଏଇଠି ଏଇଠି ଅଛି ମୁଁ।
ହେଲା, ସବୁ ଧୁଆ ଧୁଇ ଚାଲିଥିଲା, ସରିଲା। ଏଗୁଡ଼ା ସବୁ ପରିଷ୍କାର ହେଲା।
ପରିଷ୍କାର କରି ଘର ପୋଛା ହେଇ। ଗୋଟେ ପଣସ ସେଠି, ଏଠି ନଡ଼ିଆ, ଦୁଇଟା ପଣସ ଗାଁରୁ ଆସିଛି ସବୁ। ଏଠି କେତେ ଜିନିଷ ଆସିଛି, ଧରିକି ବସ।
ଜେଜେ ସାଙ୍ଗରେ ଗଲା ଟିକେ ବୁଲିବାକୁ ନେଇ, ଟିକେ ନ ବୁଲିଲେ ତାକୁ ଚାରିଟା ବେଳେ
ଭାଜିବି। ରାତି ହେଲାଣି ଆସିକି 9ଟା।
ମୁଁ ଛେନା ଭାଜିବି, ଛେନା ନ ଭାଜିଲେ ସେ ଖାଇବେନି। 9ଟା ରାତି ହେଲାଣି, ମୁଁ ଛେନା ଭାଜିବି, ପଣସ କାଢ଼ିବି, ଖାଇବେ।
ଓ, କ'ଣ କହିବ ଧନ? କ'ଣ କହିବ କହ। ହାଏ ହାଏ କରିଦେଲ ଧନ, ହାଏ କରିଦିଅ। ରାତି 9ଟା ହେଲାଣି। ଧନ ଏବେ ରୁଟି କ୍ଷୀର ଖାଇକି ଆସିଲା। ମୁଁ ଏଠି ଛେନା ଭାଜୁଛି।
ଆମେ ବହୁତ ଖୁସି।
ହଁ, ଆଉ କଣ? ଧନ ସୁନା ଚେନ୍ ପକେଇଛି।
ଆମ ଗଛ ହେଉଛି କହିଲା ମାମା ଲଗେଇଥିଲେ। ଆମେ
କିଣି ଖଜୁରୀ କୋଳି ଆଣିଥିଲେ।
ଆରେ ବା!
ବଢିଆ ପଣସ ନା ନା?
ହୁଁ।
ଏଇଟା ମଞ୍ଜି ବାହାରି ଆଇଲା। ଯେତିକି ଖାଇବ ସେତିକି। ଧନ କୁଆଡ଼େ ପଳେଇଲା ରାଗି? ବଢିଆ ପଣସ ଧନ, ଖାଇବୁ ନା? ମାମା କଣ କରୁଛନ୍ତି?
ମାମା ଫୋନ ଅଛି, ଦେଖ, ଆଲୁ ଟାଙ୍କି। ଆଚ୍ଛା, ମଞ୍ଜି ଆୟା, ମଞ୍ଜି ମଞ୍ଜି ବୁଝି ମଞ୍ଜି ଲୋ।
ଯେତିକି ଖାଇବ ସେତିକି କାଢିବି, ବୁଝିଲ ନା?
ହେଇ ଦେଖ ବାବା କଇଆ, ବାବା ତ ଏଇଠି ଅଛନ୍ତି।
8, 10, 5, 15।
ଆମେ ବହୁତ ବାବା, ଏଇ ଦେଖ, ଏଇ ଦେଖ, ମିଠା ମିଠା ପଣସ ଇଏ।
କେତେ ବାହାରିବ କି? କାଢିକି ରଖିଦେଇଥିଲି ଫ୍ରିଜରେ।
ଅଳ୍ପ। ନା ନା ନା, ହଁ, ମୁଁ ତ କାଢ଼ିକି ରଖିଦିଅ, ନହେଲେ ମୋତେ ଲାଗୁଛି ଏଇଟା ଇଏ ହେଇଯିବ ନହେଲେ।
ଗରମ ନା, କିଛି ହବନି। ତା ଭିତରେ ଥିଲେ, ବମ୍ଫା ଭିତରେ କିଛି ହବନି।
ଆଉ
ଦେଇଛି, ବାସ୍ ଖା। ଛେନା ଭାଜି ଦେଇଛି, ତଡ଼କା ଖାଇବୁ ଏବେ। ମୁଁ ତ ଗାଧେଇକି ଏବେ ରୋଷେଇ ଘରକୁ ଆସିସାରିଲିଣି। ଦେଖିବା ବାବା କାଲି କ'ଣ ଆଣିଛନ୍ତି, କ'ଣ କରିବି ଦେଖିବା କ'ଣ ଆଣିଛନ୍ତି। ମୁଁ କାଲି ତରତର ବି ରଖିଦେଲି। ଛୁଇଁ, ଆଉ କ'ଣ ଆଣିଛନ୍ତି? ଏଥିରେ କ'ଣ ଅଛି? ଆରେ ବା, ଏତେ ସାରା ପୋଟଳ ପୁରା, ଏତେ ସାରା ପୋଟଳ ପୁରା, ଆଧିରେ ପୁରା 2-3 କିଲୋ ଭଳିଆ। ଆଉ କ'ଣ ଆଣିଛନ୍ତି? ଫେଣେ କଦଳୀ ଆଉ ବାଇଗଣ। ଜହ୍ନି, ଆଉ ଇଏ କ'ଣ ଆଣିଛନ୍ତି? କୁଡ଼ି, ଗାଜର, ସେ କଦଳୀ। ଆଉ ଏଥିରେ କ'ଣ? ଆମ୍ବ।